ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ? Any problem?
ଡାକ୍ତର ବାବୁ, ଆପଣ କିଛି କହୁଥିଲେ କି? ମୋ ଜୟନ୍ତ କେମିତି ଅଛି?
ଆପଣଙ୍କ ଭାଇ ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି।
କେବେ ଏମିତି ହୋଇପାରେ ନା। ମୋ ଜୟନ୍ତର କେତେବେଳେ ଏତେ କ୍ଷତି ହୋଇପାରେ ନା।
ଆପଣଙ୍କ ଯଦି ଅବିଶ୍ୱାସ ହଉଛି, ଆପଣ ଯାଇ ପେସେଣ୍ଟକୁ ଦେଖିପାରନ୍ତି। ଆସୁଛି।
ଡକ୍ଟର କଣ କହିଗଲେ ତମେ ଶୁଣି ପାରିଲ ତ? ତାପରେ ତମେ ଯଦି ଠିକ ଠିକ ବିଚାର ନ କର, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ମୁଁ ବି ତମକୁ ସିଧା ସିଧା କହିଦଉଛି, ମୋ ଭଉଣୀ ଆଖିରେ ମୁଁ ପିଲାଦିନୁ ଲୁହ ଦେଖିନି। ଯଦି ତା ଆଖିରେ ଲୁହ ଆସେ, ମୁଁ ତମ ସମସ୍ତଙ୍କୁ କନ୍ଦେଇ କନ୍ଦେଇ ମାରିବି।
ଖାଲି ମୋ ଉପରେ ତମେ ସମସ୍ତେ ବିଶ୍ୱାସ କର, ମୁଁ ଏହାର ଉପଯୁକ୍ତ ବିଚାର କରିବି। ଖାଲି ମୋ ଭାଇକୁ ଘରକୁ ନେଇ ଫେରେ।
ଭାଇ, ମୋ ଖେଳଟା ତମକୁ କେମିତି ଲାଗିଲା? କାଉ ମୁଣ୍ଡରେ ପଣସ, ବଗ ମୁଣ୍ଡରେ ଅଠା। ବିଷ ମିଶେଇଲି ମୁଁ, ଧରା ପଡ଼ିଲା ସେ ସନ୍ଧ୍ୟା। ଏଥର ଚାରି ଚାରିଟା ଆଖିରୁ ଲୁହ ଗଡ଼ିବ ଭାଇ।
ମୁଁ ବି ଠିକ ସେଇଆ ଚାହୁଁଛି। ତା ଆଖିରୁ ଯେତିକି ଲୁହ ଗଡ଼ିବ, ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁଟା ସେତିକି ଲିଭି ଲିଭି ଯିବ।
ଏଥର ଦେଖ ଖାଲି ଭାଇ, ଆଗକୁ କେମିତି ଖେଳ ଖେଳୁଛି ଖେଳ।
ମୁଁ ଶ୍ରୀତମ, ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ୍।